ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ପ୍ରିୟଙ୍କାକୁ। ଆଉ ମୁଁ ତ ବହୁତ ଭଲରେ ଅଛି ବୋଲି କହିବିନି, କାହିଁକିନା ମୁଁ ଯେଉଁ ରିଜିନ୍ ନେଇକି ଓଡ଼ିଶା ଆସିଲି ଆଉ ଏବେ ଘରେ ଆସିକି ପହଞ୍ଚୁଛି, ତ ସେଇ କାରଣ ମୁଁ ଆପଣଙ୍କୁ ନିଶ୍ଚିତ ଜଣେଇବି। ତ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲରେ ଥିବେ। ଆଜି ହେଉଛି କାର୍ତିକ ପୂର୍ଣ୍ଣିମା, ତ ହାପି କାର୍ତିକ ପୂର୍ଣ୍ଣିମା ସମସ୍ତଙ୍କୁ। ଡଙ୍ଗା ଭସାଇବାକୁ ଗଲାବେଳେ ସୁରକ୍ଷିତ ହେଇ ଡଙ୍ଗା ଭସାନ୍ତୁ, ନିଜକୁ ସେଫ୍ ରଖନ୍ତୁ। ଆଉ କାହିଁକିନା ଯେଉଁ ବୋଇତ ବନ୍ଦାଣ ଟାଇମ୍ରେ ଯେଉଁ ସବୁ ସିଚୁଏସନ୍ କ୍ରିଏଟ୍ ହୁଏ, ଯେଉଁ ସବୁ ଯେମିତି କରୋନା ମାଡ଼ି ଚାଲିଛି, ଆପଣମାନେ ଟିକେ ଦୂରତା ମେଣ୍ଟେନ୍ କରନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଡଙ୍ଗା ଭସାନ୍ତୁ ଆଉ ମୋ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଜି ତ ମୁଁ ଡଙ୍ଗା ଭସିବାକୁ ଯାଇପାରୁନି, କାହିଁକିନା ସମୟ ବହୁତ ହେଇଗଲାଣି ଏବେ। କିନ୍ତୁ ମନ୍ଦିର ଯିବା ଆଉ ମନ୍ଦିରରେ କ'ଣ କ'ଣ ହେଉଛି ସେସବୁ ଏନ୍ଜୟ କରିବା। ତ ଚାଲନ୍ତୁ ଦେଖିବା ଆଜି ସବୁ ମନ୍ଦିରରେ କ'ଣ କ'ଣ ହେଉଛି ଆଉ ବାବା ବୁଢ଼ୀ କେମିତି କ'ଣ ପୂଜା କରୁଛନ୍ତି, କ'ଣ ରୋଷେଇ ହେଉଛି, କ'ଣ ହେଉଛି। ଚାଲନ୍ତୁ।
ହଁ, ଡଙ୍ଗା ଦେବି, ଡଙ୍ଗା ଦେବି, ମୁଣ୍ଡିଆ ମାରିକି ଆସ।
ତୁ ଆସେ ଇଆଡ଼େ, ମୁଁ ଡଙ୍ଗା ଦେବି ଆ। ଏଇଠି ପରା ଡଙ୍ଗା ଏଇଠି ଅଛି।
ଜେଜେକୁ ଭସେଇ ଦେ।
ହଁ।
ଡଙ୍ଗା ନ ମିଳୁଛି।
ଏଇଠି ଆସୁନୁ, ଗୋଟେ ଡଙ୍ଗା ତିଆରି କରୁଛି ତୋ ପାଇଁ, ଆ। ହଁ, ଏଇଠି ଗୋଟେ ଡଙ୍ଗା ତୋ ପାଇଁ ତିଆରି କରିଦେଲା।
ତୋ ପାଇଁ ଆଗରୁ ଅଜା ରେଡି କରିକି ରଖିଛନ୍ତି।
ହଁ, ଗୋଟେ ଡଙ୍ଗା ତିଆରି କରିଦେଲା ତୋ ପାଇଁ, ଏଇ ଗୋଟେ କଥା। ଆସେ।
ଏଠି ମୁଣ୍ଡିଆ ମାର, ପାର୍ବତୀଙ୍କ ପାଖରେ ମୁଣ୍ଡିଆ ମାର।
ହଁ, ଧ ଆସୁ, ଧ ଡଙ୍ଗା ଧ, ତା ଦେହରେ ବଳିତା ପକିଆ ହବ, ଘିଅ ପକିଆ ହବ, ନେଇ ବସିବୁ ଆ।
ହଉ ହଉ ହଉ, ଚାଲ ଚାଲ ଚାଲ।
ନେ, ଇଏ ଗୋଟେ କଥା, ଗୋଟେ ଡଙ୍ଗା ଭସିଆ ହବ, ଗୋଟେ ଦୀପ ଲାଗିବ, ଡଙ୍ଗାଟା ଭସିଆ ହବ, ଆଉ ଗୋଟେ କଥା କଣ ହବନି? ହବ।
ଦେଖିଲ କଣ, ସାଙ୍ଗେ ସାଙ୍ଗେ ଡଙ୍ଗା ତିଆରି ହେଲା, ଦୀପ।
ହଁ, ଏଇ ଦେଖିବୁ, ଡଙ୍ଗା ବସେଇବୁ, ସବୁ ଠିକ ଠାକ କରିଦେବା ନା ଆଉ ଡଙ୍ଗାଟା ବସେଇଦବା। ଆଉ ରାମନା ନାଁରେ, ଆଉ କା ନାଁରେ, ତା ନାଁ କଣ?
ରିଦିନା।
ରିଦିନା, ରାମୁନା ରିଦିନା ନାଁରେ ଡଙ୍ଗା ବସିବା ହବ ହେଲା। ଗୋଟେ ଯଥାବିଧି ଗୋଟେ କାର୍ଯ୍ୟ ହବ ନା, ଚାଉଳ ଟିକେ ପଡିବ ଆଉ ବିଧି ମୁତାବକ ନହେଲେ ରାମୁନା କେମିତି ଡଙ୍ଗା ଛାଡ଼ିବ? ନେ ଦେଖି ଚାଉଳଟା।
ଚାଉଳ ପୁଣି ଯିବ।
ହଁ, ଗୋଟେ ହେଲା।
ସେମିତି ଧର କିଛି ଏପଟେ ଅଣା ଅଣି, ସିଧା ସିଧା ହେଇ ଧରିବ।
ହେଲା। ଗୋଟେ ଫୁଲ ପଡିଲା ଆଉ ଦୀପ ବସିବ। ହଁ।
କୋଉ ଡଙ୍ଗା ଛାଡ଼ିବୁ କହିଲୁ? କୋଉଠି ଡଙ୍ଗା ଛାଡ଼ିବୁ?
ମୁଁ ଜାଣିନି, ତୁ ଜାଣିଛୁ। ଯା, ଏଇ ଶିଉଳି ତ ବାଗିକିରି ଯା। ହଁ, ଦେଖିଲୁ ଡଙ୍ଗା ଛଡ଼ା ହେଲା ଏଥରକ।
ରହିଥା, ମୁଁ ଦୀପଟା ମୁଁ ନେଇଯାଉଛି, ତାପରେ ସେଇଠି ଥୋଇବୁ।
ହଁ, ବାଗେଇକି ଯିବୁ, ଏଇ ସେଇ ପାହାଚ ପାଖେ ଯାଇ ଡଙ୍ଗା ଛଡ଼ା, ଯା ସେଠି ଯା।
ପଡ଼ିବୁ ପଡ଼ିବୁ, ଧୀରେ।
ଆରେ ଡଙ୍ଗା ଛାଡ଼ିବା ତାର ଇଚ୍ଛା ଅଛି, ଡଙ୍ଗା ଟା ପାଇଁ।
କଣ ଡଙ୍ଗା ଭସେଇବ?
ହଁ ମ, କଣ?
ଆଉ ଡଙ୍ଗାଟା ଭାସିଲା, ଆଉ କଣ?
ତାର ଗୋଟେ ଇଚ୍ଛା ପୂର୍ଣ୍ଣ ହେଲା ନା ନାଇଁ?
ଆଉ ପ୍ରଥମ ହେଇକି ସେ ବର୍ଷ ଡଙ୍ଗା ଭସେଇଲା।
ହଉ ହେଲା, ଆଉ କଣ?
ଆଉ ଟିକେ ଆଗୁଆ ଆସିଲେ ସିନା ଡଙ୍ଗା ଭସେଇଥାନ୍ତୁ।
ହଁ।
ସେ ବା ଆସିଥିଲା, ମା ମାଉସୀ ଆସିଲା।
ହେଲା, ହଁ, ଧୀରେ ଧର, ପଛରେ ଠିଆ ହ। ହଁ, ଧୀରେ ଧୀରେ।
ଧୀରେ, ପଡିଯିବ ପଡିଯିବ।
ଧୀରେ ରହ। ହଁ, ସେ ଠିଆ ହ, ଦୀପଟା ତା ଦେହରେ ରଖ।
ଆଉ ଭସା ମୂଳ।
ଆପଣ ତାକୁ ଅଲଗା ଅଲଗା କରୁନାହାନ୍ତି। ହଁ, ଡଙ୍ଗାଟା ଭାସିଗଲା ରେ। ତାଳି ବାଡ଼ା, ତାଳି ବାଡ଼ା।
ମୁଣ୍ଡିଆ ମାର, ମୁଣ୍ଡିଆ ମାର, ସେଇଠି ବସି ମୁଣ୍ଡିଆ ମାର, ଠାକୁର ମୁଣ୍ଡିଆ ମାର, ନମସ୍କାର ହେଇଯାଅ।
ତାଳି ବାଡ଼ା ହେଲା।
ଯାଉ, ଚାଲ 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 ଚାଲ। ହେଲା ପରା। ହଁ, ଚାଲ।
ଦିଦି।
ଏ ପଡିଯିବ।
ଗଡ଼ିଆରେ ଗଭୀର ପାଣି ଅଛି। ଫୁଲ ପାଣି ଗଡ଼ିଆରେ।
ବର୍ଷା ହେଇକି କେଜାଏ ପାଣି ହେଇଯାଇଛି ବୋଧେ।
ହେଲା।
ଗୋଟେ ଡଙ୍ଗା ଇଏ କର, ମୁଁ ଧରିଛି, ପଡ଼ିବନି।
ଆମେ ତ ଯାଇଥିଲୁ ଏଠିକି, ଯୋଉ ଯାଇଥିଲୁ ମଥୁରା। ହଁ, ମଥୁରାରେ ଆମ ଆଗେ ଆଗେ ଯେମିତି ବଡିଗାର୍ଡ ଯାଆନ୍ତି, ଦେଖ, ଆମ ଜୟ ବ୍ୟବସ୍ଥା କରିଛେ, କିନ୍ତୁ ବଡିଗାର୍ଡ ଆମ ସାଥିରେ।
ଆକ୍ଚୁଆଲି ଏଇଠି ସେ ମୋ ହଜବେଣ୍ଡଙ୍କ ବିଷୟରେ କହୁଛନ୍ତି, କାହିଁକିନା ଥରେ ମଥୁରା ସେମାନେ କକେଇ ବୁଲିବାକୁ ଯାଇଥିଲେ, ଗାଁରୁ କେତେ ଜଣ ବୁଲିବାକୁ ଯାଇଥିଲେ। ସେଥିପାଇଁ ସେ ଟିକେ ସାହାଯ୍ୟ କରିଥିଲେ। ଯେହେତୁ ସେ CRPFରେ ଥିଲେ, ତ ସେତେବେଳେ ସେ ତାଙ୍କ ଡ୍ୟୁଟି ସେଠି ଥିଲା, ତ ସେ ସେଠି ତାଙ୍କୁ ସାହାଯ୍ୟ କରିଥିଲେ। ତାଙ୍କ ସାଙ୍ଗର କାହାର ଗୋଟେ ଡ୍ୟୁଟି ଥିଲା, ତ ସେ ତାଙ୍କୁ ସାହାଯ୍ୟ କରିଥିଲେ। ସେଇ କଥା କହୁଛନ୍ତି, ବଡ଼ିଗାର୍ଡ଼ ଭଳିଆ ଯିବା ଆସିବା କରୁଛନ୍ତି। ଆଉ ଏଇଠି ମୋ କକେଇ ରୋଷେଇ କରୁଛନ୍ତି। ସେଦିନ ପୂର୍ଣ୍ଣମୀ ଥିଲା, ତ ଅନ୍ନ ଡାଲମା ସେ ରୋଷେଇ କରୁଛନ୍ତି। ଆଉ ଏଇଠି ଆମ ମନ୍ଦିରରେ କକେଇ ହିଁ ପୂଜାରୀ, ବାବା ପୂଜାରୀ, ତେଣୁ କକେଇ ଅନ୍ନ ଡାଲମା ଏଠି ରୋଷେଇ କରୁଛନ୍ତି। କାହିଁକିନା ମନ୍ଦିରର ରୋଷେଇ ତ ବହୁତ ଭଲ ଲାଗେ। ଯେତେ ଆମେ ବାହାରେ ରହେନା କାହିଁକି, କିନ୍ତୁ ଗାଁର ଯେଉଁ ମାନେ ପରମ୍ପରା ଥାଏ, ମାଟି ପାଣି ପବନରେ ଯେଉଁ ବାସ୍ନା ଥାଏ ନା, ସେ ବହୁତ ହି ଭଲ। ଆଉ ଲକ୍ଷେ ଆମେ ବାହାରେ ରହୁନା କାହିଁକି, କିନ୍ତୁ ଗାଁର ଢାଞ୍ଚା ହିଁ ଅଲଗା। ମୁଁ ତ ବହୁତ ଝୁରି ହୁଏ ମୋ ଓଡ଼ିଶାକୁ ଆଉ ମୋ ମାଟିକୁ। ମୋତେ ବହୁତ ହି ପସନ୍ଦ ମୋ ଗାଁର ସବୁକିଛି ପରମ୍ପରା ଆଉ ଅନ୍ନ ଡାଲମା, ତ ଏସବୁ ବୋଇତ ବନ୍ଦାଣ ଆଉ ଦୋଳ ପୂର୍ଣ୍ଣିମା, ଏ ବହୁତ କିଛି ମୋତେ ବହୁତ ଭଲ ଲାଗେ। ଆଉ ଏଠି ମୋ ପୁଅ ବି ପଳେଇ ଆସିଥିଲା। ପୁଅ ବି ମୁଣ୍ଡିଆ ମାରୁଥିଲା ଠାକୁରଙ୍କୁ, ଆଉ ବାବା ତାକୁ ଟିକେ ଆଶୀର୍ବାଦ ଦେଇ ଦେଉଥିଲେ। ଠାକୁରଙ୍କର ପାଣି, ପାଦୁକ ପାଣି ତା ମୁଣ୍ଡରେ ଟିକେ ଲଗେଇ ଦେଉଥିଲେ। ତ ବାବା ତାକୁ, ବାବାଙ୍କୁ ଦେଖିକି ସେ ବହୁତ କିଲିରକାଳିଆ ହେଇଯାଉଥିଲା। କେବେ ଦେଖିନି, କିନ୍ତୁ ସେ ମଣିଷ ଦେଖିଲେ ବହୁତ ଖୁସି ହେଇଯାଏ। ଆଉ ଏଇଠି ସେ ମନ୍ଦିର ଭିତରକୁ ଯିବା ପାଇଁ ବହୁତ ଚେଷ୍ଟା କରୁଥିଲା, ଆଉ ତ ତାର ଇଚ୍ଛା ହେଉଥିଲା କି ସେ ମନ୍ଦିର ଭିତରକୁ ଯିବା ପାଇଁ। ତ ଏଇଠି ଦେଖନ୍ତୁ ସେ କେମିତି ହେଉଛି। ଇଏ ହେଉଛନ୍ତି ମୋ ବାବା, କାହିଁକି ବାବା ମନ୍ଦିରରେ ସେଦିନ ପୂଜା କରୁଥିଲେ ଆଉ କକି ରୋଷେଇ କରୁଥିଲେ। ଦେଖନ୍ତୁ ମୋ ବାବାଙ୍କୁ। ତ ଚାଲନ୍ତୁ, ଆଉ ଭିଡ଼ିଓଟି ଯଦି ପସନ୍ଦ ଆସେ ତ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆପଣଙ୍କ ଦିନ ଶୁଭମୟ ହେଉ। ଆଉ ମୁଁ ଭିଡ଼ିଓଟି ଏଣ୍ଡ କରୁଛି ଆଉ ରହୁଛି। ଜୟ ଜଗନ୍ନାଥ।